ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିରେ ଗଣଧାରଣା। ଓଡ଼ିଶାର ସମସ୍ତ ବ୍ଲକ ତହସିଲ ଆଗରେ ଗଣଧାରଣା ଅନୁଷ୍ଠିତ ହେଉଥିଲା। ଭଞ୍ଜନଗର କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଭଞ୍ଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଗଣ ଆନ୍ଦୋଳନ ଭଞ୍ଜନଗର ତହସିଲ ଅଫିସ ଆଗରେ ଆୟୋଜିତ ହୋଇଥିଲା। ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ଉପସଭାପତି ଭଞ୍ଜକିଶୋର ପ୍ରଧାନ, ସୂର୍ଯ୍ୟ ରାଉତ, ସୁରେଶ ମିଶ୍ର, ସନୋଜ ପ୍ରଧାନ, ମୁରଲୀ ସେଠୀ, କେଦାର ଜେନା, ମଙ୍ଗୁଲୁ ପ୍ରଧାନ, ଆଲୋକ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଟଙ୍କା କର୍ପସ ଫଣ୍ଡ କୁଆଡ଼େ ଗଲା, ଜବାବ ଦିଅ। ହରିଲୁଟ ସରକାର ନାଇଁ ଦରକାର। ହରିଲୁଟ ସରକାର ନାଇଁ ଦରକାର। ଟଙ୍କା ଫେରସ୍ତ କରିବା ପାଇଁ କମିଶନ ମାଧ୍ୟମରେ ଦରଖାସ୍ତ ମିଳିଲା, ଟଙ୍କା କେବେ ଫେରସ୍ତ କରିବ, ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜମାକାରୀ ଏକତା ଜିନ୍ଦାବାଦ। ମିଳିତ ମଞ୍ଚ ଜିନ୍ଦାବାଦ। ସାରା ଟଙ୍କା ଫେରସ୍ତ କରିବା ଆମର ଦାବି। ସାରା ଟଙ୍କା ଫେରସ୍ତ କରିବା ଆମର ଦାବି।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।